26 ଜାନୁଆରୀ 23 ତାରିଖ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପଡ଼ା ଗ୍ରାମରେ ମନୋହର ସାଂସ୍କୃତିକ ସଂସଦ ଭେଡ଼େନ ଓ ପ୍ରକାଶ ସାଂସ୍କୃତିକ ସଂସଦ ପଡ଼ାର ମିଳିତ ଆନୁକୂଲ୍ୟରେ ପଡ଼ାଠାରେ ହେବାକୁ ଥିବା 57ତମ ଜାତୀୟ ସମ୍ବଲପୁରୀ ଭେଟଘାଟ କାର୍ଯ୍ୟକ୍ରମର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ପଡ଼ା ପ୍ରକାଶ ସାଂସ୍କୃତିକ ସଂସଦର ସଭାପତି ପ୍ରଦୀପ ପ୍ରଧାନଙ୍କ ସଭାପତିତ୍ୱ ତଥା ସମ୍ପାଦକ ଦିଲୀପ କୁମାର ଦେବତାଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ମନୋହର ସାଂସ୍କୃତିକ ସଂସଦର ସଭାପତି ଉତ୍ପନ୍ନ କୁମାର ଭୋଇ, ନାଟ୍ୟକାର ମୋହନ ସିଂ କହ୍ନେଇ, କ୍ରାନ୍ତିକବି ହରିଲାଲ ସାହୁ, ବିଶିକେଶନ ମେହେର, ଲଳିତ କୁମାର ସାହୁ, ନରେନ୍ଦ୍ର ମହାନ୍ତି, ତେଜରୁ ବାରିକ, ସୁରେଶ ଚନ୍ଦ୍ର ଭୋଇ, ସୁଭାଷ ଚନ୍ଦ୍ର ଭୁଏ, ଉମେଶ ପ୍ରଧାନ, ଜଗନ୍ନାଥ କୁମ୍ଭାର ସମେତ ସାହିତ୍ୟ ପ୍ରେମୀମାନେ ଉପସ୍ଥିତ ରହି ମତ ମନ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପ୍ରକାଶ ସାଂସ୍କୃତିକ ସଂସଦର ବରିଷ୍ଠ ସଦସ୍ୟ ସଦାନନ୍ଦ ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଉତ୍ସବ ପାଳନ ଅବସରରେ ଜାତୀୟ ବୀର ସୁରେନ୍ଦ୍ର ସାଏ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ ହେବା ସହିତ ସମ୍ବଲପୁରୀ ଭାଷା ସାହିତ୍ୟ ଚର୍ଚ୍ଚା ଓ କବି ସମ୍ମିଳନୀ ଅନୁଷ୍ଠିତ ହେବ। ତତ୍ସହିତ ସମ୍ବଲପୁରୀ ଭାଷା ପାଇଁ କାର୍ଯ୍ୟ କରୁଥିବା ବିଶିଷ୍ଟ ବ୍ୟକ୍ତି ଛତିଶଗଡ଼ ସରାଇପାଲି ବିଧାୟିକା ଶ୍ରୀମତୀ ଚାତୁରୀ ନନ୍ଦ, ସମ୍ବଲପୁରୀ ସଂସ୍କୃତି ବିଶାରଦ ଜଗନ୍ନାଥ କୁମ୍ଭାର, ଦିବ୍ୟାଙ୍ଗ କବି ଗୋବିନ୍ଦ ମେହେର, ବ୍ୟଙ୍ଗ କବି କିଶୋର ପାତ୍ର ଏବଂ ସୋନପୁରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ତନୁସାନ ପରିବାରକୁ ସମ୍ବର୍ଦ୍ଧିତ କରାଯିବ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ପଦ୍ମପୁର ଲୁ ଅନୁଷ୍ଠାନ ପୁରସ୍କୃତ ଏବଂ ଚର୍ଚ୍ଚିତ ନାଟକ ଅନ୍ଧାର ନୁ ଉକିଆକେ ପରିବେଷଣ ହେବ ବୋଲି ସୂଚନା ମିଳିଛି। ବରଗଡ଼ ଜିଲ୍ଲାରୁ କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।